ସିରିଆ ଚର୍ଚ୍ଚରେ ଏକ ବଡ଼ ଅଘଟଣ ଘଟିଛି। ଚର୍ଚ୍ଚ ଭିତରେ ପ୍ରାର୍ଥନା ସମୟରେ ଆତ୍ମଘାତୀ ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ଏହି ଆକ୍ରମଣରେ 22 ଜଣ ପ୍ରାଣ ହରାଇଥିବା ବେଳେ 63 ଜଣ ଆହତ ହୋଇଛନ୍ତି। ତଥାପି ଏପର୍ଯ୍ୟନ୍ତ ଆହତଙ୍କ ସଂଖ୍ୟା ସ୍ପଷ୍ଟ ହୋଇନାହିଁ। ମୃତକଙ୍କ ମଧ୍ୟରେ ପିଲାମାନେ ମଧ୍ୟ ସାମିଲ ଅଛନ୍ତି। ଦୀର୍ଘ ବର୍ଷ ପରେ ସିରିଆ ଉପରେ ଏପରି ଆକ୍ରମଣ ପ୍ରଥମ ଥର ବୋଲି କୁହାଯାଉଛି। ଡାମାସ୍କସରେ ଇସଲାମୀ ଶାସନରେ ଅଳ୍ପ ସଂଖ୍ୟକ ଲୋକଙ୍କୁ ସମର୍ଥନ ହାସଲ ପାଇଁ ଚେଷ୍ଟା କରୁଛି। ରାଷ୍ଟ୍ରପତି ଅହମ୍ମଦ ଅଲ ସାରା ସାରା ଦେଶରେ ଅଧିକାର ପାଇବା ପାଇଁ ସଂଘର୍ଷ କରୁଛନ୍ତି। ଘଟଣା ପରେ ସୁରକ୍ଷା ବାହିନୀ ଚର୍ଚ୍ଚ ଆଡ଼କୁ ଦୌଡ଼ି ଯାଇଥିଲେ। ଏହି ସମୟରେ ଜଣେ ପ୍ରତ୍ୟକ୍ଷଦର୍ଶୀ ଏକ ଅନଲାଇନ୍ ଭିଡିଓରେ କହିଛନ୍ତି ଯେ ଆକ୍ରମଣକାରୀ ଆସି ସେଠାରେ ଥିବା ଲୋକଙ୍କ ଉପରେ ଗୁଳି ଚଳାଇବା ଆରମ୍ଭ କରିଦେଇଥିଲେ। ଏହାପରେ ସେ ପିନ୍ଧିଥିବା ବିସ୍ଫୋରକ ଜ୍ୟାକେଟ୍ ବିସ୍ଫୋରଣ କରିଥିଲା। ଅନ୍ୟପଟେ ସିରିଆର ସୂଚନା ମନ୍ତ୍ରୀ ହମଜା ମୁସ୍ତାଫା ଏହି ଆକ୍ରମଣକୁ ନିନ୍ଦା କରିଛନ୍ତି। ଏହାଛଡ଼ା କହିଛନ୍ତି ଯେ ଏପରି କାର୍ଯ୍ୟ ଭୀରୁତାପୂର୍ଣ୍ଣ, ଯାହା ମାନବିକତା ବିରୋଧରେ ଯାଉଛି। ଏହି ଆକ୍ରମଣ ପାଇଁ ଏପର୍ଯ୍ୟନ୍ତ କୌଣସି ଗୋଷ୍ଠୀ ତୁରନ୍ତ ଦାୟୀ ହୋଇନାହାନ୍ତି। ସେଠାରେ ଥିବା ଲୋକଙ୍କ ଉପରେ ଗୁଳି ଆକ୍ରମଣ କରି ବିସ୍ଫୋରକ ଜ୍ୟାକେଟ୍ ପିନ୍ଧି ନିଜକୁ ବିସ୍ଫୋରଣ କରିଥିଲା, ଯାହା କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ସହିତ ସମାନ ରହିଛି।